ମୁଁ ଅର୍ପିତା, welcome to my channel. Friends, ଆପଣମାନେ ସବୁବେଳେ ଦେଖୁଥିବେ ମୁଁ different different skin care, makeup, beauty related ସବୁବେଳେ ଆପଣମାନଙ୍କୁ କଣ୍ଟେଣ୍ଟ ସେୟାର କରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସ୍କିନ୍ କେୟାର ଉପରେ ଆଉ ଖାସ କରି ଗୋଟେ ପ୍ରଡକ୍ଟର ରିଭ୍ୟୁ ଉପରେ। ତ friends, skin care routine start କରିବା ପୂର୍ବରୁ ଆମର ମେନ୍ ଜିନିଷଟି କ'ଣ? ଆମର ମେନ୍ ଜିନିଷଟି ହେଉଛି ଆମେ ଆମ ଫେସ୍କୁ କିପରି ବହୁତ ଭଲରେ କ୍ଲିନ୍ କରିବା। ଫ୍ରେଣ୍ଡସ୍, ଆମ ସ୍କିନ୍ରେ ଆମେ ଯାହା ବି ଆପ୍ଲାଇ କରିବା, ତା ପୂର୍ବରୁ ଫେସ୍ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ। ଫେସ୍କୁ କ୍ଲିନ୍ କରିବା ସମୟରେ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଆମ ସ୍କିନ୍ରେ ଆପ୍ଲାଏ କରିବା ଦରକାର, ଯାହାକି ଆମ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବା ସହିତ ଆମ ସ୍କିନ୍କୁ ବି ହେଲ୍ଦି ରଖିବାରେ ବହୁତ ଭଲରେ ହେଲ୍ପ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଗୋଟେ ପ୍ରଡକ୍ଟର ରିଭ୍ୟୁ ସେୟାର କରିବି, ଏମିତି ଗୋଟେ ଫେସ୍ ୱାଶ୍ର ରିଭ୍ୟୁ ସେୟାର କରିବି, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିୟର କରିବା ସହିତ, ଆପଣଙ୍କ ସ୍କିନ୍ରେ ଡର୍ଟ ଇମ୍ପ୍ୟୁରିଟିସ୍କୁ କ୍ଲିୟର କରିବା ସହିତ, ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସର ପ୍ରୋବ୍ଲେମକୁ କ୍ଲିୟର କରିବା ସହିତ ଆପଣଙ୍କ ସ୍କିନ୍କୁ କ୍ଲିୟର, ଗ୍ଲୋଇଂ, ୟୁଥଫୁଲ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ସେଇ ପ୍ରଡକ୍ଟଟି ହେଉଛି ପ୍ଲମ୍ର turmeric and white clay glow face wash. Friends, ଏହି ଫେସ୍ ୱାଶ୍ଟି ଖାସ୍ କରି ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି। ମୋତେ ପର୍ସନାଲି ବହୁତ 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 ଭଲ ଲାଗିଛି। କାହିଁକି ନା ଫ୍ରେଣ୍ଡସ୍, ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏହି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହିଁ ମୋତେ ପର୍ସନାଲି ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଏଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଖାସ୍ କରି ହେଉଛି ଟର୍ମେରିକ୍, ଅରେଞ୍ଜ ପିଲ୍ ପାଉଡର ଆଉ ତା ସହିତ ହ୍ୱାଇଟ୍ କ୍ଲେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଦେଖୁଥିବେ ମୋର ସବୁ ଭିଡ଼ିଓରେ ମୁଁ ସବୁବେଳେ ହୋମ୍ ରେମେଡିଜ୍ ସେୟାର କରେ। ହୋମ୍ ରେମେଡିଜ୍ ଗୁଡ଼ିକ ସେୟାର କରିବା ଦ୍ୱାରା ହିଁ ମୁଁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସେୟାର କରେ। ଫ୍ରେଣ୍ଡସ୍, ସେହିଭଳି ଭାବରେ ଏହି ପ୍ରଡକ୍ଟଟିରେ ସବୁ କିଛି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ହେଇକି ଅଛି। କାହିଁକି ନା ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ଲମ୍ ବ୍ରାଣ୍ଡ। ପ୍ଲମ୍ ବ୍ରାଣ୍ଡଟି ବା ପ୍ଲମ୍ ଗୁଡନେସ୍ର ବ୍ରାଣ୍ଡଟି ଖାସ୍ କରି 100% vegan beauty brand, ଯୋଉଟାକି ଖାସ୍ କରି ପାରାବେନ୍ ଫ୍ରି, ସଲଫେଟ୍ ଫ୍ରି ଆଉ ତା ସହିତ କ୍ରୁଏଲିଟି ଫ୍ରି। ଖାସ୍ କରି ଏଇଟା ଗୋଟେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କରେ ହିଁ ପ୍ରସ୍ତୁତ ହେଇଛି। ଫ୍ରେଣ୍ଡସ୍, ପ୍ଲମ୍ ଗୋଟେ ଏମିତି ଜିନିଷ, ସବୁ କିଛି ଏଥିରେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ହିଁ ମିକ୍ସ ହୁଏ। ଏଥିରେ ଅଧିକା ମାତ୍ରାରେ କୌଣସି ପ୍ରକାର କେମିକାଲ ୟୁଜ୍ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମିକ୍ସ ହେଇଛି, ସେଗୁଡ଼ିକ ହେଉଛି ଟର୍ମେରିକ୍, ହ୍ୱାଇଟ୍ କ୍ଲେ ଆଉ ତା ସହିତ ଅରେଞ୍ଜ ପିଲ୍ ପାଉଡର। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଦେଖୁଥିବେ ମୁଁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ବିଷୟରେ ଯେତେବେଳେ ଡିସ୍କସନ୍ କରେ ବା ସ୍କିନ୍ରେ ଆପ୍ଲାଏ କରିବାକୁ କୁହେ, ସବୁଥିରେ ମୁଁ ଖାସ୍ କରି ଟର୍ମେରିକ୍ ବା ହଳଦୀକୁ ହିଁ ସବୁବେଳେ ମିକ୍ସ କରେ। କାହିଁକି ନା ଫ୍ରେଣ୍ଡସ୍, ହଳଦୀ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଅଧିକା ମାତ୍ରାରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ବ୍ରେକ୍ଆଉଟ୍, ସ୍ପଟ୍ସ ଏସବୁକୁ କମ୍ କରିବା ସହିତ ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ହଳଦୀ ଆପଣଙ୍କ ସ୍କିନ୍ର ପିମ୍ପଲ୍ସର ପ୍ରୋବ୍ଲେମକୁ ବହୁତ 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 ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଅରେଞ୍ଜ ପିଲ୍ ପାଉଡର। ମୁଁ ରିସେଣ୍ଟଲି ଆପଣମାନଙ୍କୁ ଅରେଞ୍ଜ ପିଲ୍ ପାଉଡର ବିଷୟରେ କହିଥିଲି। ଅରେଞ୍ଜ ପିଲ୍ ପାଉଡର ଯଦି ଆପଣଙ୍କ ସ୍କିନ୍ରେ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଯଦି ସନ୍ ଡ୍ୟାମେଜ୍ର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ସ୍କିନ୍ ଯଦି ବହୁତ ଅଧିକା ମାତ୍ରାରେ ଡଲ୍ ଦେଖାହେଉଛି, ଏସବୁକୁ ଅରେଞ୍ଜ ପିଲ୍ ପାଉଡର ବହୁତ ଭଲରେ କମ୍ କରିବ। ଖାସ୍ କରି ଏହି ପ୍ରଡକ୍ଟ ଭିତରେ ଅରେଞ୍ଜ ପିଲ୍ ପାଉଡର ବହୁତ ଅଧିକା ମାତ୍ରାରେ ଅଛି। ଆଉ ତା ସହିତ ଫ୍ରେଣ୍ଡସ୍, ହ୍ୱାଇଟ୍ କ୍ଲେ। ହ୍ୱାଇଟ୍ କ୍ଲେ ଖାସ୍ କରି ଆପଣଙ୍କ ସ୍କିନ୍ରେ ଥିବା ଡର୍ଟ ଇମ୍ପ୍ୟୁରିଟିଜ୍କି ବହୁତ ଭଲରେ କ୍ଲିୟର କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଏକ୍ସେସ୍ ଅଏଲିନେସ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ବହୁତ ଭଲରେ କ୍ଲିନ୍ କରିବାରେ ହେଲ୍ପ କରିବ। ଯେହେତୁ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ଟି ଗୋଟେ 100% ଭିଗାନ୍ ଆଉ ନ୍ୟାଚୁରାଲ ପ୍ରଡକ୍ଟରେ ପ୍ରସ୍ତୁତ, ଯାହାକି ଆପଣଙ୍କୁ ବହୁତ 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 ଭଲ ରେଜଲ୍ଟ ଦେବ। ଯଦି ଆପଣଙ୍କ ସ୍କିନ୍ରେ ଏହିସବୁ ପ୍ରୋବ୍ଲେମର ଆପଣ ସମ୍ମୁଖୀନ ହେଉଛନ୍ତି, ଯେମିତିକି excessive oiliness, pimples, blackheads, open pores, sun tan, sun damage, dullness, ଏହିସବୁ ପ୍ରୋବ୍ଲେମର ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତେବେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏହି ଫେସ୍ ୱାଶ୍ଟିକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ଟିକୁ ଆପଣ ୟୁଜ୍ କିପରି ଭାବରେ କରିବେ? ନର୍ମାଲି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫେସ୍କୁ କ୍ଲିନ୍ କରୁଛନ୍ତି, ଦିନରେ ଦୁଇଥର ଆପଣ ନିଶ୍ଚିତ ରୂପେ ଫେସ୍କୁ କ୍ଲିନ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଏକ୍ସେସିଭ୍ ଅଏଲି ହେଉଛି, ତେବେ ନିଶ୍ଚିତ ରୂପେ ଆପଣ ଦିନରେ ତିନିଥର ବି ମଧ୍ୟ ସ୍କିନ୍କୁ କ୍ଲିନ୍ କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଦିନରେ ଦୁଇଥର ବି ଫେସ୍କୁ କ୍ଲିନ୍ କରିପାରିବେ। ଆପଣ ଅଳ୍ପ କ୍ୱାଣ୍ଟିଟିର ନେଇଯିବେ, ଏତେ ଅଧିକା କ୍ୱାଣ୍ଟିଟିର କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣଙ୍କ ସ୍କିନ୍ ପାଇଁ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ, ଆପଣ ସେତିକି କ୍ୱାଣ୍ଟିଟିର ନେଇଯିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ଟିକେ ହାଲକା ଫୁଲକା ସ୍କ୍ରବ୍ର ପାର୍ଟିକଲ୍ସ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। କାରଣ ମୋତେ ପର୍ସନାଲି ସେଇ ଫେସ୍ ୱାଶ୍ ଭଲ ଲାଗେ, ଯେଉଁଟାକି ଆମ ସ୍କିନ୍କୁ ଟିକେ ହାଲକା ଫୁଲକା ଏକ୍ସଫୋଲିଏଟ୍ କରିବ। ଏଇ ଫେସ୍ ୱାଶ୍ ଦ୍ୱାରା ଆପଣ ଯଦି ଫେସ୍କୁ କ୍ଲିନ୍ କରୁଛନ୍ତି, ଆପଣ ସ୍କିନ୍ରେ ଦୁଇଟି ରେଜଲ୍ଟ ପାଇବେ, ଯେମିତିକି ଫେସ୍ ତ କ୍ଲିନ୍ ହେବ, ଆଉ ତା ସହିତ ଫେସ୍ ଟିକେ ହାଲକା ଫୁଲକା ଏକ୍ସଫୋଲିଏଟ୍ ବି ହେବ। ସ୍କିନ୍ରେ ଯେତେ ସବୁ ଡର୍ଟ ଇମ୍ପ୍ୟୁରିଟିସ୍ ଥିବ, ସେସବୁ ବହୁତ ଭଲରେ କ୍ଲିନ୍ ହେବ। ସ୍କିନ୍କୁ ୟୁଥଫୁଲ୍, ଗ୍ଲୋଇଂ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆଉ ଖାସ୍ କରି ଆକ୍ନିର ପ୍ରୋବ୍ଲେମ୍ ବା ପିମ୍ପଲ୍ସର ପ୍ରୋବ୍ଲେମ୍ ଯଦି ଆପଣଙ୍କ ସ୍କିନ୍ରେ ଅଛି, ସେସବୁର ପ୍ରୋବ୍ଲେମକୁ ବହୁତ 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 ଭଲରେ କମ୍ କରିବାରେ ଏହି ଫେସ୍ ୱାଶ୍ଟି ବହୁତ ଭଲରେ ହେଲ୍ପ କରିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ଆପଣଙ୍କର ଖାସ କରି ଟି ଜୋନ୍ ଉପରେ ବି ମଧ୍ୟ ବହୁତ ଭଲରେ ଫୋକସ୍ କରିପାରିବେ, କାରଣ ଟି ଜୋନ୍ ବହୁତ ଅଏଲି ହୁଏ। ତ ଏଇଭଳି ଭାବରେ ଫେସ୍କୁ କ୍ଲିନ୍ କରିକି ନର୍ମାଲ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିୟର କରିଦେବେ। ଆପଣଙ୍କ ସ୍କିନ୍ରେ ଜମା ବି ହେଲେ ଡ୍ରାଇନେସ୍ ଫିଲ୍ ହେବନି। ଆପଣଙ୍କ ସ୍କିନ୍ ପୁରା ନ୍ୟାଚୁରାଲ ଲାଗିବ, ପୁରା ନର୍ମାଲ ଲାଗିବ। ଆପଣ ଯଦି କନଷ୍ଟାଣ୍ଟଲି ଏଇ ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ କ୍ଲିନ୍ କରୁଛନ୍ତି, ଦେଖିବେ ଅଟୋମେଟିକାଲି ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ସନ୍ ଡ୍ୟାମେଜ୍ର ପ୍ରୋବ୍ଲେମ୍ ଥିବ, ଡଲନେସ୍ର ପ୍ରୋବ୍ଲେମ୍ ଥିବ, ଏସବୁ ବହୁତ ଭଲରେ କମ୍ ହେବା ସହିତ ସ୍କିନ୍ରୁ ବି ଏକ୍ସେସ୍ ଅଏଲିନେସ୍କୁ ବି ବହୁତ ଭଲରେ କଣ୍ଟ୍ରୋଲ କରିବ। ଆଉ ତା ସହିତ ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ବେନିଫିଟ୍ସ କ'ଣ ପାଇବେ? ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିବାରେ, ଆପଣଙ୍କ ସ୍କିନ୍ରେ ଗୋଟେ ଏକ୍ସଟ୍ରା ବ୍ରାଇଟନେସ୍ ଆଡ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଯଦି ଆପଣ ଏହିସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଥରେ ହେଉ ପଛକେ ଏଇ ଫେସ୍ ୱାଶ୍ରେ ଇନଭେଷ୍ଟ କରନ୍ତୁ। ଏଇ ଫେସ୍ ୱାଶ୍ଟି 100 ଏମ୍ଏଲ୍ର, ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ୟାର ପ୍ରାଇସ୍ ହେଉଛି ₹249। ଯଦି ଆପଣ ପ୍ଲମ୍ର ୱେବସାଇଟ୍ରୁ କିଣୁଛନ୍ତି, ତେବେ ଆପଣ 10%ର ଡିସକାଉଣ୍ଟ ବି ମଧ୍ୟ ପାଇପାରିବେ। ମୁଁ ସ୍କ୍ରିନ୍ରେ ଆଉ ଡିସ୍କ୍ରିପସନ୍ରେ କୁପନ୍ କୋଡ଼୍ ବି ମଧ୍ୟ ସେୟାର କରିଦେଇଛି। ଆପଣ ଯଦି ଏହି କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ବି ମଧ୍ୟ ସେୟାର କରିଦେବି। ସେଇ ଲିଙ୍କ୍ ମାଧ୍ୟମରେ ଯାଇ ଆପଣ ଯଦି ଏଇ ପ୍ରଡ଼କ୍ଟଟି କିଣୁଛନ୍ତି ଆଉ ଏଇ କୁପନ୍ କୋଡ଼୍ଟି ୟୁଜ୍ କରୁଛନ୍ତି, ୟା ଦ୍ୱାରା 10%ର ଡିସକାଉଣ୍ଟ ପାଇବେ। ଆଉ ତା ସହିତ ଏହି ପ୍ରଡ଼କ୍ଟଟି ଆପଣ ବହୁତ ଦିନ ପର୍ଯ୍ୟନ୍ତ ବି ମଧ୍ୟ ୟୁଜ୍ କରିପାରିବେ। ଏତେ ଅଧିକା କ୍ୱାଣ୍ଟିଟିର ପ୍ରଡ଼କ୍ଟ ୟୁଜ୍ କରିବା କିଛି ବି ହେଲେ ଆବଶ୍ୟକ ନାହିଁ। ସ୍କିନ୍ରେ ବହୁତ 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 ଭଲ ରେଜଲ୍ଟ ଆପଣମାନେ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତେବେ କ'ଣ କରିବେ? ତେବେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ ଆଗକୁ ବି ମଧ୍ୟ ଆପଣ କେଉଁଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ପ୍ରଡକ୍ଟର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି ବା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସର ବି ପ୍ରଡକ୍ଟ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଟିକେ ହେଉ ପଛକେ ହେଲ୍ପଫୁଲ୍ ହେଇଥିବ। ଯେଉଁମାନଙ୍କ ସ୍କିନ୍ରେ ଏହିସବୁ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ତ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।